ରାଜଧାନୀରେ ଅଣାୟତ୍ତ ଡେଙ୍ଗୁ ସ୍ଥିତି। 2000 ପାର ରୋଗୀଙ୍କ ସଂଖ୍ୟା। ରେଡ୍ ଜୋନ୍ରେ ଖୋର୍ଦ୍ଧା, ହଟସ୍ପଟ୍ ଭୁବନେଶ୍ୱର। ଆଗକୁ ସ୍ଥିତି ସଙ୍ଗୀନ ହେବା ଆଶଙ୍କା। ବଢୁଥିବା ଡେଙ୍ଗୁ ରୋଗୀ ସଂଖ୍ୟାକୁ ନେଇ ଆତଙ୍କିତ ରାଜଧାନୀବାସୀ। ଅଗଷ୍ଟରେ 700ରୁ ଅଧିକ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏବେ ସୁଦ୍ଧା ଭୁବନେଶ୍ୱରରେ 2000 ପାର କରିଛି ଗ୍ରାଫ। ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର, ପଟିଆ, ଡମଣା ଆଦି ଅଞ୍ଚଳ ଅଧିକ ପ୍ରଭାବିତ। ବସ୍ତି ଅଞ୍ଚଳରେ ମଧ୍ୟ ଏଡିସ୍ ମଶାର ପ୍ରକୋପ ବଢ଼ିବାରେ ଲାଗିଛି। ସାଲିଆ ସାହିରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 100 ଟପିଥିବା ବେଳେ ପରିମଳ ଅବ୍ୟବସ୍ଥାକୁ ନେଇ ବିଏମ୍ସି ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ।
ପୁଅକୁ ଆଡ଼ମିସନ୍ କଲା ପରେ ସୁବିକି ଝିଅକୁ ବି ମାନେ ସିରିୟସ୍ ହେଲା, ଝିଅକୁ ବି ଆଡ଼ମିସନ୍ କଲି। ମନା କଲେ, କହିଲେ ବେଶୀ ସିରିୟସ୍, ଭେଣ୍ଟିଲେସନ୍ ନାହିଁ ଆମ ପାଖରେ, ତୁମେ 6 ନମ୍ବର ନେଇଯାଅ। ମୁଁ 6 ନମ୍ବର ନେଇକି ଗଲି, 6 ନମ୍ବର ବି ମନା କରିଦେଲେ। ସେ କହିଲା ତୁମେ କଟକ ନେଇକି ଯାଅ। ସେଇଠି ଝିଅକୁ ଆଡ଼ମିସନ୍ କଲି, 4-5 ଦିନ ଖଣ୍ଡେ ରହିଲା। ମୁଁ ଜାଣିବାରେ 5-6 ଜଣ ଖଣ୍ଡେ ଏମିତି ହେଇଗଲାଣି। ଆଉ ସେପଟ ସାଇଡ଼ରେ ତ ଜଣେ ମରିଯାଇଛନ୍ତି ବି ଡେଙ୍ଗୁରେ କହୁଛନ୍ତି।
ଏ ଯେଉଁ କୁଢ଼ କୁଢ଼ ଅଳିଆ ପଡ଼ି ରହୁଛି ଏଠି ବୋଲି ନୁହଁ, ଏମିତି ଏ ବସ୍ତି ଅଞ୍ଚଳ ଗଣପତି ନଗର, ତ୍ରିନାଥ ବସ୍ତି, ଗାନ୍ଧୀନଗର ବସ୍ତି ଭିତରେ ଏମିତି 50ଟା ଜାଗାରେ ଅଳିଆ ଗୁଡ଼ାକ ଅଧିକ ରହୁଛି। ଆଚ୍ଛା, ଏଗୁଡ଼ା ବିଏମ୍ସି ଜାଣୁଛି ନା ଅଳିଆ ପଡ଼ିଛି, ଉଠା ହେଉଛି? ଆଉ ଡେଙ୍ଗୁ ଖାଲି ପ୍ରଚାର ହେଉଛି। ଆଚ୍ଛା, ତାକୁ ପରିଷ୍କାର କରିବା ପାଇଁ ନା କି ଅଳିଆ ଉଠାଇବାର ନାହିଁ, ଖାଲି ଡେଙ୍ଗୁ ଗାଡ଼ି ପ୍ରଚାର କରିଦେଲେ କ'ଣ ହେଇଯିବ?
ଭୁବନେଶ୍ୱର ଉପକଣ୍ଠରେ ମଧ୍ୟ ବଢୁଛନ୍ତି ଡେଙ୍ଗୁ ରୋଗୀ। ଫଳରେ କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢୁଛି। ପୂର୍ବରୁ ହସ୍ପିଟାଲରେ ଦୁଇଟି ସ୍ୱତନ୍ତ୍ର ୱାର୍ଡ ଖୋଲିଥିବା ବେଳେ ଏବେ ସ୍ଥିତି ଅଣାୟତ୍ତ। ବେଡ୍ ଅଭାବରୁ ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି ରୋଗୀ। ରୋଗୀଙ୍କ ସଂଖ୍ୟା ବଢ଼ିଲେ ଆଗକୁ ସ୍ଥିତି ଜଟିଳ ହେବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ସେପଟେ ଲଗାଣ ବର୍ଷା ପାଇଁ ଡେଙ୍ଗୁ ରୋଗ ବ୍ୟାପୁଛି ବୋଲି କହିଛନ୍ତି ଏଡିୟୁପିଏଚ୍ଓ। ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ଜରୁରୀ ବୋଲି ସେ କହିଛନ୍ତି।
ଆମମାନଙ୍କ ଉପରେ ବହୁତ ପ୍ରେସର ପଡ଼ୁଛି। ପେସେଣ୍ଟ ତଳେ ଶୋଇବା ପାଇଁ ବାଧ୍ୟ ହେଉଛନ୍ତି। ଆମର ଆଗରୁ ଅତି ବେଶୀ ହେଲେ 10 ଜଣ 15 ଜଣ ଲୋକ ଥିଲେ, ଆମେ ଯାହାକି ବେଡ଼୍ରେ ରଖିପାରୁଥିଲୁ। ବର୍ତ୍ତମାନ ବେଡ଼୍ରେ ବି ରହିବା ସମ୍ଭବ ହେଉନି, ତାଙ୍କୁ ଆମେ ତଳେ ରଖି ବି ଚିକିତ୍ସା କରୁଛୁ। ହଁ, ନିଶ୍ଚୟ ଯେତିକି ସଂଖ୍ୟାରେ ହେଉଛନ୍ତି ମାନେ ନିଶ୍ଚୟ ଟିକେ ଅଛି, ଟିକେ ଆଲାର୍ମିଂ ଅଛି ଟିକେ।
ଡେଙ୍ଗୁ ବର୍ତ୍ତମାନ ଏଇ ଯେଉଁ ବର୍ଷା ସମୟରେ ଏଇଟା ଗତ ବର୍ଷ ଅଗଷ୍ଟ ମାସରୁ ପିକ୍ ହେଇଯାଇଥିଲା, ବୋଧହୁଏ ଏବେ ପିକ୍ ହେବାକୁ ଯାଉଛି, କାହିଁକିନା କେସ୍ ଟିକେ ଅଧିକ ଅଧିକ ବାହାରୁଛନ୍ତି। ଟିଲ୍ ବର୍ଷା ମାନେ ସିଜନ୍ କମିଲା ପର୍ଯ୍ୟନ୍ତ ଏଇଟା ଟିକେ ରହିବ, ତାପରେ ଆସ୍ତେ ଆସ୍ତେ କମିବ।
କେତେ କ'ଣ ଅଛି ବର୍ତ୍ତମାନ?
ବର୍ତ୍ତମାନ ଆରାଉଣ୍ଡ 1900 ପାଖାପାଖି, ଆରାଉଣ୍ଡ ପ୍ରତିଦିନ ଆରାଉଣ୍ଡ 50+ କେସ୍ ବାହାରୁଛି। ଲୋକଙ୍କୁ ଓରିଏଣ୍ଟେସନ୍ ଅଧିକା ଦରକାର। ଡେଙ୍ଗୁ ପାଇଁ ତ କିଛି ସେମିତି କିଛି ସ୍ପେସିଫିକ୍ ମେଜର୍ ନାହିଁ। ଓନ୍ଲି ଥିଙ୍ଗ ଆମେ ସୋର୍ସ ରିଡକ୍ସନ୍ କରିବା, ଟ୍ରାନ୍ସମିସନ୍ ବନ୍ଦ କରିବା।
ସଫେଇ ଦାୟିତ୍ୱରେ ଥିବା ବିଭିନ୍ନ ସଂସ୍ଥାର ଅସହଯୋଗ ବିଏମ୍ସିକୁ ଅଡୁଆ ସ୍ଥିତିରେ ପକାଇଛି। ଏଭଳି ଧାରା ଜାରି ରହିଲେ ଆଗକୁ ସ୍ଥିତି ଜଟିଳ ହେବା ଆଶଙ୍କା କରାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲ୍ଲୀପ ସେଠୀଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।